ମୁଁ ମହମ୍ମଦ ସହିଦ, ଷ୍ଟେଟ୍ ୟୁଥ୍ ଜେନେରାଲ ସେକ୍ରେଟାରୀ, ଓଡ଼ିଶା ପୂର୍ବତନ। 25ତମ ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ହେଉଛି 25ତମ ପ୍ରତିଷ୍ଠା ଦିବସ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଯିଏ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସାକାର କରିବା ପାଇଁ ଯେନ୍ ଚେଷ୍ଟା ପ୍ରଚେଷ୍ଟା କରିଛନ୍, ଜନ୍ମରୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ଯୋଜନା କରିଛନ୍, ଲୋକ ଜନହିତ କରା କାର୍ଯ୍ୟକ୍ରମ କରିଛନ୍, ତାକୁ ଆହୁରି ତ୍ୱରାନ୍ୱିତ କରିବେ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ଲୋକଙ୍କୁ ସାମ୍ନାକୁ ନେବା ପାଇଁ ଆମ କର୍ମୀମାନଙ୍କୁ ଯିଏ ଆହ୍ୱାନ ଦେଉଛନ୍ତି। ତତ୍ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକ ଗୋଟେ ଜିନିଷ କହିଛନ୍ତି, ଓଡ଼ିଶାର 4.5 କୋଟି ଜନତା ହେଉଛନ୍ତି ମୋ ପରିବାର, ସେଥିପାଇଁ ଆସନ୍ତୁ ସମସ୍ତେ ଏକ ହେବା ଏବଂ ଏଇ ବିଜୁ ପଟ୍ଟନାୟକ ଯେ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏକ କରି ନବୀନ ପଟ୍ଟନାୟକ ହାତ ମୁଠାକେ ଟାଣ କର୍ମା ଆଉ ଆମର ଓଡ଼ିଶାକୁ ଅଗ୍ରସର କରିବା ଏବଂ ଆମର ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଗଣିତ କରିବା।